ଫ୍ରେଣ୍ଡସ୍, ମୁଁ ହେଲି ଅଭିଷେକ ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ ଟୁଡେଜ୍ ମ୍ୟାଥରେ। ଆଜି ଆମେ କ'ଣ ପଢିବା ନା ଦ୍ୱିଘାତ ସମୀକରଣ ଆମର ତୃତୀୟ କ୍ଲାସ୍। ଆଜି ଆମେ ପଢିବା କ'ଣ ନା ପ୍ରଭେଦକ ବା ଡିସ୍କ୍ରିମିନାଣ୍ଟ। ଡିସ୍କ୍ରିମିନାଣ୍ଟ ପଢିବା ପାଇଁ ମୁଁ ପୂର୍ବ କ୍ଲାସ୍ ମାନଙ୍କରେ କହିଛି ଯେମିତି ସମାଧାନ କରିବ ଦ୍ୱିଘାତ ସମୀକରଣକୁ। ଦ୍ୱିଘାତ ସମୀକରଣଟା କ'ଣ, ଗୋଟେ ଏକ୍ଜାମ୍ପଲ ଦେଉଛି ନା ଫର୍ମାଟ। ଦ୍ୱିଘାତ ସମୀକରଣ ହେଉଛି କ'ଣ ନା x square plus bx plus c equal to 0। ଏଇଟା ଦ୍ୱିଘାତ ସମୀକରଣ। ଆଉ କ'ଣ କହିଥିଲି? ଏଇଟା କେବେ ଜିରୋ ହବନି, ତାମାନେ a does not equal to 0। ଏଟା ଜିରୋ ହବ ନାହିଁ, a does not equal to 0। ଏତିକି କଥା ମନେ ରହିଥିବ, ହେଲା। ଏଇଠି ଲକ୍ଷ୍ୟ କର, ୟାର ସମାଧାନ ତମେ ପାଉଥିଲ କ'ଣ? ପ୍ରାୟ ମନେ ଥିବ। ଗୋଟେ ଆସୁଥିଲା କ'ଣ ନା ତା ସମାଧାନ x equal ଆସୁଥିଲା minus b plus or minus b square minus 4ac root over by 2a। ଗୋଟେ ପ୍ଲସ୍ ଆସୁଥିଲା, ଗୋଟେ ମାଇନସ୍ ଆସୁଥିଲା। ତେଣୁ ଯଦି ଦିଟାକୁ ମୁଁ ଆଲଫା ବିଟା ଅନୁସାରେ ଲେଖିବି, ତାହେଲେ ଆଲଫା କେତେ ଆସୁଥିଲା ନା minus b plus b square minus 4ac ର root over by 2a। ସେଟା ବିଟା କେତେ ଆସୁଥିଲା? Minus b minus b square minus 4ac ର root over by 2a। ଏଇ ଆସୁଥିଲା ସମାଧାନ। ବର୍ତ୍ତମାନ ଆମେ ପଢିବା ଏଇ ଯୋଉ ସମାଧାନ ଆସିଲା। ବର୍ତ୍ତମାନ ଏଇଟା ଲକ୍ଷ୍ୟ କର, ଡିସ୍କ୍ରିମିନାଣ୍ଟ ମାନେ କଣ? ଡିସ୍କ୍ରିମିନାଣ୍ଟ ହଉଛି ଡି। ଡି ରୂପେ ଆମେ ଡିନୋଟ କରନ୍ତି, ହେଲା। ଡିସ୍କ୍ରିମିନାଣ୍ଟ ହେଲା b square minus 4ac। ଏଇ ଟର୍ମଟା ହେଲା କଣ ନା ଡିସ୍କ୍ରିମିନାଣ୍ଟ। ବୁଝିହେଲା? ଭାବୁଛି ସବୁ ପିଲା ବୁଝିପାରୁଥିବ। ତା ମାନେ ମାଇନସ ବି ପ୍ଲସ୍ ଡି ର ରୁଟ୍ ଓଭର, ଏଟା ବି ସେମିତି ମାଇନସ ବି ମାଇନସ ଡି ର ରୁଟ୍ ଓଭର, ହେଲା। ତାହେଲେ ମୁଁ ଏଇଟାକୁ ଦେଖ, ଏଇଠି ଖାଲି ରିପ୍ଲେସ୍ କରିଦଉଛି, ଏତେ କଥା ଲେଖୁନାହିଁ। ତାହେଲେ ଡି ମାନେ ଏଇଠି ଖାଲି ପୁଟ୍ କରିଦେଲେ plus or minus b plus or minus root over d by 2। ବୁଝିହେଲା? ଡିସ୍କ୍ରିମିନାଣ୍ଟ କଥା କହିଲେ ମୁଁ ବର୍ତ୍ତମାନ ତିନିଟା କଥା କହିବି, ହେଲା। କ୍ଲାସ 10 ପିଲାଙ୍କ ପାଇଁ କହୁଛି। ତମର ଏଥିରୁ ନିହାତି 2 ମାର୍କ ଆସିବ, ଗୋଟେ ମାର୍କ ତ ସିଓର ଆସିବ ନା। ପୂର୍ବ ଥର ଆସିଥିଲା 3 ମାର୍କ, 4 ମାର୍କ ଲେଖା ଏମିତି ଆସିଛି, ହେଲା। ତେଣୁ ସେଥିପାଇଁ ମୁଁ ଏଇଟା ଗୋଟେ ସ୍ପେଶାଲ କ୍ଲାସ କଲି, ହେଲା। ଦେଖ, ସେ କଥା ମୁଁ ଏଇଠି ଲେଖିଦେଲି। ଏକ୍ସ କେତେ ହେଲା? Minus b plus minus b square minus 4ac ର root over by 2a। ଏଇଟାକୁ ଯଦି ଡି ହେଇଗଲା, ତେଣୁ ଏଇଟା କଣ ଆସିଯିବ? X equal to minus b plus minus d ର ରୁଟ୍ ଓଭର ବାଇ 2a। ହଉ, ଛାଡ଼ ସେ କଥା। ଯଦି ମୁଁ କଣ କହୁଛି ନା ଯଦି ଡି ଟା ତିନିଟା କେସ୍ ହେଇପାରିବ। ପ୍ରଥମ କଥା ହଉଛି ଡି ଟା କଣ ହବ ନା ଗ୍ରେଟର ଦେନ୍ 0। ଯଦି ଜିରୋ ଠୁ ବଡ ହୁଏ, ପ୍ରଥମ କଥା। ଦ୍ୱିତୀୟ କଥା ହଉଛି ଡି ଟା ଇକ୍ୱାଲ ଟୁ ଜିରୋ ହବ। ତୃତୀୟ କଥା ହବ ଡି ଟା ଲେସ୍ ଦେନ୍ ଜିରୋ। ଦେଖ, ଯଦି ଡି ଟା ଜିରୋ ଠୁ ବଡ ହୁଏ, ତାହେଲେ ଏଠି ଦିଟା କଥା ଆସିବ। ଡି ଟା ଜିରୋ ଠୁ ବଡ, ଡି ଟା ଜିରୋ ଠୁ ବଡ ହବ, ହୁଏତ ଏଟା ପରିମେୟ ଗୋଟେ ହବ କଣ ନା ପୂର୍ଣ୍ଣବର୍ଗ ହବ। ତାହେଲେ ଡି ଟା କଣ ହବ ନା ପୂର୍ଣ୍ଣବର୍ଗ। ଯଦି ଡି ପୂର୍ଣ୍ଣବର୍ଗ ହେଇଯାଏ, ତାହେଲେ ତାର ଯୋଉ ସମାଧାନ ଆସିବ ସେ କଣ ଆସିବ ନା ପରିମେୟ ସଂଖ୍ୟା ଆସିବ। କଣ ଆସିବ? ପରିମେୟ ସଂଖ୍ୟା ଆସିବ। ଯଦି ଡି ଯଦି ପୂର୍ଣ୍ଣବର୍ଗ ନ ହୁଏ, ପୂର୍ଣ୍ଣବର୍ଗ ନୁହଁ, ଯଦି ଡି ପୂର୍ଣ୍ଣବର୍ଗ ନ ହୁଏ, ତାର ଯୋଉ ସମାଧାନ ଆସିବ ଯୋଉ ଅପରିମେୟ ଆସିବ। ଦେଖ, ଏଇଟା ଯଦି ପୂର୍ଣ୍ଣବର୍ଗ ନ ହେଲା, ଯଦି 5 ଆସିଲା, ତାହେଲେ ରୁଟ୍ ଓଭର 5 ରହିଗଲା। ତେଣୁ ସେ ସଂଖ୍ୟାଟା ଯେତେବେଳେ ରୁଟ୍ ଓଭର 5 ରହିଗଲା, ତେଣୁ ଏଟା ଗୋଟେ ଅପରିମେୟ ସଂଖ୍ୟା ଆସିଗଲା। ଭାବୁଛି ବୁଝିପାରୁଥିବ। ଯେତେବେଳେ ଇଏ ପୂର୍ଣ୍ଣବର୍ଗ ସଂଖ୍ୟା ହେଇଯିବ, ପୂର୍ଣ୍ଣବର୍ଗ ସଂଖ୍ୟା ମାନେ ଇଏ ଧର ଆସିବ 25, ରୁଟ୍ ଓଭର 25 କେତେ ଆସିଲା? 5 ଆସିଲା। ତେଣୁ ଇଏ ଯଦି 5 ଆସିଲା, ଏଇ ଯୋଉ ଟୋଟାଲ ସଂଖ୍ୟାଟା ଯୋଉ ଏ ଏକ୍ସ ସମାଧାନଟା ଯୋଉ ଆସିବ, ସେଟା ଗୋଟେ ପୂର୍ଣ୍ଣବର୍ଗ, ସରି, ଏଟା ଗୋଟେ ହେଇଯିବ କଣ ନା ପରିମେୟ ସଂଖ୍ୟା ହେଇଯିବ। ଯଦି ଡି ଟା ଜିରୋ ହେଇଗଲା, କୌଣସି ମତେ ଯଦି ଡି ଟା ଜିରୋ ଆସିଯାଉଛି, ଡି ଜିରୋ ହେଇଗଲା ମାନେ ଲକ୍ଷ୍ୟ କର, ଡି ଟା ଏଇ ଟର୍ମଟା ପୁରା ଜିରୋ ହିଁ ହେଇଗଲା। ତେଣୁ ପ୍ଲସ୍ ମାଇନସ୍ କଥା ହିଁ ଆସିଲାନି କିଛି। ତେଣୁ ସମାଧାନଟା ଗୋଟିଏ ଆସିବ, minus b by 2a। ମାନେ ସମାଧାନ ଆସିବ କେତେ? Minus b by 2a ଆସିବ। ଏଇଟା ହେଲା ସମାଧାନ। ତା ମାନେ ସମାଧାନ କଣ? ଏକକ ସମାଧାନ।
ଆଉ ସେ ସଂଖ୍ୟାଟା କଣ ହବ ନା ବାସ୍ତବ ହବ, ବାସ୍ତବ ସଂଖ୍ୟା ହବ। ହେଲା, ଦେଖ ଏଇଠି ଏ ପରିମେୟ ହେଉ କି ଅପରିମେୟ ହଉ, ଯାହା ବି ହେଲେ ଏଇ ଯୋଉ ଡିଟା ଗ୍ରେଟର ଦେନ୍ 0 ମାନେ ଏ ସମାଧାନଟା କଣ ଆସିବ ନା ବାସ୍ତବ ଆସିଲା। ବୁଝି ହଉଛି ନା? ଏ ପରିମେୟ ସଂଖ୍ୟା କି ଅପରିମେୟ ସଂଖ୍ୟା ସବୁ ବାସ୍ତବ ସଂଖ୍ୟା। ବର୍ତ୍ତମାନ ଡିଟା ଲେସ୍ ଦେନ୍ 0, ଦେଖ ଡିଟା ଲେସ୍ ଦେନ୍ 0 ମାନେ ଏଇ ଯୋଉ ସଂଖ୍ୟାଟା ଆସିବ ଏ ଡିଟା ନେଗେଟିଭ ଆସିବ। ତାହେଲେ ଗୋଟେ ନେଗେଟିଭ ସଂଖ୍ୟାର ଯେତେବେଳେ ମୁଁ ରୁଟ୍ ଓଭର ନେବି, ଧର ନେଗେଟିଭ 5 ର ରୁଟ୍ ଓଭର, ଏଇଟା ଗୋଟେ କି ସଂଖ୍ୟା ଆସିବ ନା ଅବାସ୍ତବ ସଂଖ୍ୟା ଆସିବ। କଣ ଆସିବ? ୟା ସମାଧାନ ଆସିବ କଣ ନା ସମାଧାନ ଆସିବ ଅବାସ୍ତବ ସଂଖ୍ୟା। ଭାବୁଛି ସବୁ ପିଲା ଏଇ ତିନିଟା କଥା ବୁଝିପାରୁଥିବ। ପ୍ରଥମ କଥା କଣ ନା ଡିଟା ଗ୍ରେଟର ଦେନ୍ 0, ଡିଟା ଯଦି 0 ଠୁ ବଡ ଆସେ, ଡିଟା ଯଦି ଗ୍ରେଟର ଦେନ୍ 0 ଆସିବ, ସେ ସମାଧାନ ଆସିବ କଣ ନା ଦି ପ୍ରକାର ଆସିପାରିବ। ଗୋଟେ ହଉଛି ହୁଏତ ଡିଟା ପୂର୍ଣ୍ଣବର୍ଗ ହେଇଥିବ, ନହେଲେ ପୂର୍ଣ୍ଣବର୍ଗ ହେଇନଥିବ। ଯଦି ପୂର୍ଣ୍ଣବର୍ଗ ହେଇଥିବ ସେ ସମାଧାନ ଆସିବ କଣ ନା ଏଟା ଗୋଟେ ପରିମେୟ ସଂଖ୍ୟା ଆସିବ। ଯଦି ଡିଟା ପୂର୍ଣ୍ଣବର୍ଗ ନହେଲା, ତାହେଲେ ଯୋଉ ଏଇ ଆନ୍ସର ଯୋଉ ଏକ୍ସ ଟା ଆସିବ ଗୋଟେ ଅପରିମେୟ ସଂଖ୍ୟା ଆସିବ। ସେକେଣ୍ଡ କଥା ହେଲା ଡିଟା ଯଦି ଶୂନ ହେଲା, ଡିଟା ଯଦି ଟୋଟାଲ ଶୂନ ହେଇଯାଇଥିବ, ଏଇଟା ଯଦି ଟୋଟାଲ ଶୂନ ହେଇଗଲା, ଇଏ 0 ହେଇଗଲା ମାନେ କେବଳ ରହିଲା ମାଇନସ ବି ବାଇ ଟୁ ଏ। ତେଣୁ ସେଟା ସବୁ ସମାଧାନ ଆସିବ କେବଳ ଗୋଟେ ହିଁ ଆସିବ, ଦିଟା ସମାଧାନ ଆସିବାର ଚାନ୍ସ ନାହିଁ, ଗୋଟିଏ ସମାଧାନ ଆସିବ ଆଉ ସେ ସମାଧାନଟା କଣ ହବ ନା ବାସ୍ତବ ହବ। ଥାର୍ଡ କେସ୍ କଣ ହେଲା ନା ଡିଟା ଲେସ୍ ଦେନ୍ 0, ଡିଟା ଯଦି ଶୂନ ଠାରୁ ସାନ ହବ, ତା ମାନେ କଣ ନା ଡିଟା ଗୋଟେ ନେଗେଟିଭ ସଂଖ୍ୟା ଆସିବ। ତୁମେ ସବୁ ଜାଣିଛ ନେଗେଟିଭ ସଂଖ୍ୟା ରୁଟ୍ ଓଭର ଯେତେବେଳେ ନେବି, ନେଗେଟିଭ ସଂଖ୍ୟାର ଗୋଟେ ବିଯୁକ୍ତାତ୍ମକ ସଂଖ୍ୟାର ଯେତେବେଳେ ରୁଟ୍ ଓଭର ବା ବର୍ଗମୂଳ ନିଆଯିବ ତାହେଲେ କଣ ଆସିବ? ବାସ୍ତବ ଆସିବ। Thank you for watching this video.